ଅଭିଯୁକ୍ତକୁ ତୁରନ୍ତ ଗିରଫ ଏବଂ ଗ୍ରାମବାସୀଙ୍କ ସୁରକ୍ଷା ନେଇ ନୟାଗଡ଼ ଏସପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ଅମେଇମୁଁହାର ଗ୍ରାମବାସୀ। ଅଭିଯୋଗର 24 ଘଣ୍ଟା ପରେ ବି ଅଭିଯୁକ୍ତକୁ ଗିରଫ କରୁନି ପୋଲିସ, ଭୟଭିତରେ ଅଛନ୍ତି ଗ୍ରାମବାସୀ। ଟାଙ୍ଗିଆରେ ମୁଣ୍ଡକୁ ହାଣିବା ସହ ସଂଘବଦ୍ଧ ଭାବେ ଆକ୍ରମଣ କରିଥିବା ନେଇ ନୂଆଗାଁ ଥାନାରେ ଲିଖିତ ଅଭିଯୋଗ। ନୂଆଗାଁ ଥାନାରେ ହୋଇଥିବା ଅଭିଯୋଗ ମୁତାବକ ସିକ୍ରୀଡ଼ା ପଞ୍ଚାୟତର ଅମେଇମୁଁହା ଗ୍ରାମବାସୀଙ୍କୁ ସରକାର 147 ଏକର ଜଙ୍ଗଲ ଜମି ପ୍ରଦାନ କରିବା ସହ ତାହାର ସୁରକ୍ଷା ଦାୟିତ୍ୱ ମଧ୍ୟ ପ୍ରଦାନ କରିଛନ୍ତି। ସେହି ଜଙ୍ଗଲକୁ ଲାଗି ରହିଥିବା କ୍ରସରକୁ ରାସ୍ତା କରିବା ପାଇଁ କ୍ରସର ମାଲିକ ମେସିନ୍ ଲଗାଇ ଜଙ୍ଗଲ ସଫା କରୁଥିଲେ। କିନ୍ତୁ ଜଙ୍ଗଲ ପଟ୍ଟା ପାଇଥିବା ଅମେଇମୁଁହାବାସୀ ଏହାକୁ ବିରୋଧ କରିଥିଲେ। ଫଳରେ ସେଠାରେ ଉତ୍ତେଜନା ପ୍ରକାଶ ପାଇଥିଲା। ଏହି ସମୟରେ ସିକ୍ରୀଡ଼ା ଗ୍ରାମର ସୁଶାନ୍ତ କୁମାର ନାୟକଙ୍କ ସମେତ ଅନ୍ୟ 4 ଜଣ ଅମେଇମୁଁହା ଲୋକଙ୍କୁ ସଂଘବଦ୍ଧ ଆକ୍ରମଣ କରିଥିଲେ। ଏଥିରେ ସୁଶାନ୍ତ ଅମେଇମୁଁହାର ଅନ୍ତର୍ଯ୍ୟାମୀ ପ୍ରଧାନଙ୍କ ମୁଣ୍ଡକୁ ଟାଙ୍ଗିଆରେ ହାଣି ଦେଇଥିଲେ। ଫଳରେ ସେଠାରେ ଅନ୍ତର୍ଯ୍ୟାମୀ ଚେତାଶୂନ୍ୟ ହୋଇଯାଇଥିଲେ। ଗ୍ରାମବାସୀ ତାଙ୍କୁ ଉଦ୍ଧାର କରି ମହିପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇ ଚିକିତ୍ସା କରାଇଥିଲେ। ଏ ବିଷୟରେ ଅନ୍ତର୍ଯ୍ୟାମୀଙ୍କ ଭାଇ ବିଜୟ ପ୍ରଧାନ ନୂଆଗାଁ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ 24 ଘଣ୍ଟା ପୂରିଥିଲେ ମଧ୍ୟ ନୂଆଗାଁ ଥାନା ପୋଲିସ ଅଭିଯୁକ୍ତକୁ ଗିରଫ ନ କରିବାରୁ ଗ୍ରାମବାସୀ ଏସପିଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଅନ୍ୟପଟେ ନୂଆଗାଁ ଥାନାଧିକାରୀ ବସନ୍ତ କୁମାର ସାହୁ ଓ ନୂଆଗାଁ ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ଜଙ୍ଗଲ ଜମିର ତଦନ୍ତ କରୁଛନ୍ତି। ତେବେ ଏସବୁ ଭିତରେ ଦେଖିବାକୁ ବାକି ରହିଲା ଅଭିଯୁକ୍ତକୁ ନୂଆଗାଁ ପୋଲିସ କେବେ ଗିରଫ କରୁଛି। ନୟାଗଡ଼ ନୂଆଗାଁରୁ ଧନେଶ୍ୱର ସାହୁଙ୍କ ରିପୋର୍ଟ, ଡୁଡୁନୁ ଟିଭି।